ମୁଁ କହୁଛି ଶୁଣନ୍ତୁ, ମୁଁ ପଚାରିବା ପାଇଁ ଚାହୁଁଛି, ବର୍ତ୍ତମାନ ଯୋଉ ଡିରେକ୍ଟର ମହୋଦୟ ଅଛନ୍ତି, ଯୋଉ କୌଣସି film based on a true story ହୁଏ, ଆପଣ ସୁପ୍ରିମକୋର୍ଟର ରାୟ ହଉ ନଚେତ ଗୋଟେ ହିଷ୍ଟୋରିକାଲ ଜଜମେଣ୍ଟ ହଉ, ସେଇ ଆଧାରରେ ଗୋଟେ ଫିଲ୍ମଟା ରିଲିଜ ହୁଏ। ମୁଁ ପଚାରିବା ପାଇଁ ଚାହୁଁଛି, ଏଇ ଯୋଉ ଡିରେକ୍ଟର ମଧ୍ୟ ଫିଲ୍ମ କରିଛନ୍ତି ଏବଂ ପୁରା ଓଡ଼ିଆକୁ ଏବଂ ପୁରା ଖ୍ରୀଷ୍ଟିଆନିଟିକୁ ଅପମାନ କରିବା ପାଇଁ ଚାହୁଁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସମସ୍ତଙ୍କର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା।
ସେ ତ ବର୍ଦ୍ଧନ ସିଧା ପଚାରନ୍ତୁ, ସିଧା ପଚାରନ୍ତୁ, ଯେଉଁ ଆପଣ କହିଲେ ସମ୍ବିଧାନର ଉଲ୍ଲଂଘନ, ହଁ ପଚାରନ୍ତୁ।
ଓକେ, ଏଇଠାରେ ମୋର ସିଧା ପଚାରୁଛି, ଶୁଣନ୍ତୁ ଶୁଣନ୍ତୁ। Okay sir, violation of constitutional right, the film violates article ତାର 14, 15, 19, 21 ଏବଂ 25ରେ ଆପଣଙ୍କର ଯୋଉ ସମ୍ବିଧାନ ଅଧିକାର ଅଛି, ସେ ଅଧିକାରକୁ ଉଲ୍ଲଂଘନ କରିଛି।
ହଁ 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 ଆଚ୍ଛା,
14ରେ ଲେଖା ଅଛି right to equality and it promote discrimination against Christianity।
ହଁ
ଏଇ ଫିଲ୍ମ ଆର୍ଟିକଲ ତାର 14 ଧାରା ଅନୁସାରେ ଖ୍ରୀଷ୍ଟିଆନ ମନକୁ ନୀଚ ଦେଖେଇବାରେ, ତୁଚ୍ଛ ଦେଖେଇବାରେ, ଅପମାନ କରିବାରେ।
ହୁଁ ହୁଁ
ଖ୍ରୀଷ୍ଟିଆନ କହିଲେ କିଏ? ଯୀଶୁ ଖ୍ରୀଷ୍ଟଙ୍କର follower. I want to ask another question, ଧର୍ମର ଅର୍ଥ କ'ଣ?
ଆଚ୍ଛା, ହୁଁ
ଧର୍ମର ଅର୍ଥ କ'ଣ?
ହଁ ହଁ
ଏଇଟାକୁ ଆସିବି, ବଟ୍ ସେମ୍ ଟାଇମ୍ ମୁଁ କହିବି, ଆପଣଙ୍କୁ ମୋତେ ସମୟ ଦେବେ।
ଠିକ୍ ଅଛି। ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି, ସିଏ ଯଦି ହଁ ମୁଁ ଆପଣଙ୍କୁ ସମୟ ପୁରା ଦେବି, ସମସ୍ତଙ୍କୁ ସମାନ ସମୟ ଦେବି।
ଠିକ ଅଛି ସାର୍।
ଆପଣ ଯେଉଁ ମନରେ ଯେଉଁ ପ୍ରଶ୍ନ ଅଛି ତାର କ୍ଲାରିଫାଏ ନିର୍ଦ୍ଦେଶକ କରିବେ।
ସାର୍, ଓକେ, ମୋର ଓକେ,
ଏବଂ ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି। ଆଇନରେ କ'ଣ ବ୍ୟବସ୍ଥା ଅଛି, ଆପଣ ଯେଉଁ ଆର୍ଟିକଲ କଥା କହିଲେ, ମୋ ପାଖରେ ଅଛି ଗୋଟେ, ମୁଁ ଜାଣିଥିଲି ଆପଣ କୋଶ୍ଚିନ୍ ଉଠେଇବେ, ସେଇଥିପାଇଁ ମୁଁ ଆଣିକି ଆସିଛି।
ହଁ ହଁ
2022 ନଭେମ୍ବର 28ର ସୁପ୍ରିମକୋର୍ଟରେ ମାମଲା ଥିଲା। ସେଣ୍ଟର ସେତେବେଳେ କ୍ଲାରିଫାଏ କଲା ଯେ କ'ଣ ମାନେ ରିଲିଜିୟସ୍ ଫ୍ରିଡମ୍ର ଅର୍ଥ କ'ଣ ଏବଂ କନଭର୍ସନ୍ ତାକୁ ଭାଓଲେଟ୍ କରୁଛି ନା ନାହିଁ।
ହଁ।
ସେଣ୍ଟର ସେତେବେଳେ କ୍ଲାରିଫାଏ କଲା, ସୁପ୍ରିମକୋର୍ଟକୁ କହିଲା religious freedom does not include right to convert others। ଏ କଥା ମଧ୍ୟ କ୍ଲାରିଫାଏ ଅଛି। ମୁଁ ଆଗକୁ ଆସିବି ସେ ପାର୍ଟରେ କ'ଣ ସମ୍ବିଧାନ କହୁଛି। ଓଡ଼ିଶାରେ ମଧ୍ୟ ଗୋଟେ ଆଇନ ଅଛି, ଆପଣ ଜାଣିଥିବେ, ଓଫ୍ରା ଆକ୍ଟ ବିଷୟରେ ଆପଣ ଜାଣିଥିବେ, ସେଥିରେ ନିୟମ କ'ଣ ଅଛି ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ଟିକେ ତପି ବାବୁଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଆପଣ ଟିକେ କ୍ଲାରିଫାଏ କରିଦିଅନ୍ତୁ, କ୍ଲାରିଫାଏ କରିଦିଅନ୍ତୁ।
ହଁ, ସମ୍ବିଧାନକୁ ଯଦି ଆମେ ଉଲ୍ଲଂଘନ କରିଥାନ୍ତୁ ତ ସେନ୍ସର ବୋର୍ଡ଼ ଗୋଟେ ଅଛି।
ହୁଁ ହୁଁ
ଆମ ସେନ୍ସର ବୋର୍ଡ଼କୁ ତମେ ମନ ଇଚ୍ଛା ଠକିକି କିଛି କରିପାରିବନି।
ହଁ ହଁ ହଁ
ସେନ୍ସର ବୋର୍ଡ଼ ଆମକୁ ସାର୍ଟିଫିକେଟ୍ ଦେଇସାରିଛି ଏୟୁ, ତ ତାହେଲେ ଆମେ କେମିତି ସମ୍ବିଧାନକୁ ସେଠୁ କହିଦେଉଛନ୍ତି ଗୋଟେ ଟ୍ରେଲରଟା ଦେଖିକି?
ହୁଁ ହୁଁ ଆଜ୍ଞା,
ତ ସିନେମା ଦେଖନ୍ତୁ, ମୁଁ କହୁଛି ସିନେମାଟା ଦେଖନ୍ତୁ, ସିନେମା ଦେଖି ସାରିଲା ପରେ ହିଁ ଏଇସବୁ କଥା ଉଠିବା କଥା।
ହଁ ହୁଁ ସିନେମା ନ ଦେଖିକି ଆଶଙ୍କା କରିବା ଠିକ୍ ନୁହଁ।
ହଁ, ଠିକ୍ ନୁହେଁ।
ସେନ୍ସର ବୋର୍ଡ ଯେହେତୁ ଆପଣଙ୍କୁ ସାର୍ଟିଫିକେଟ୍ ଦେଇଦେଇଛି, ତେଣୁ ଆପଣ ସେଥିରେ କୋଶ୍ଚିନ୍ ଉଠିବା ଦରକାର ନାହିଁ ଯେ ତା ଉପରେ କିଛି ଅଛି ଆଉ।
ହଁ ହଁ, ବାସ୍, ହଁ।
ଠିକ୍ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।